ଆରୁଷି ଆଜି ଫାର୍ଷ୍ଟ ଟାଇମ୍ ଚା ବନେଇକି ଆଣିଛି, ଦେଖ ପିଲେ। ମାଧୁରତି ଖାଇବ। ଏଇଟା ମୋର। ମୁଁ ଟିକେ ଟେଷ୍ଟ କରିକି କହୁଛି। ଚିନି ଲାଗିନି, ଚଳିବ, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ କରୁଛି ତ। ବେଶୀ ମିଠା ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ କହିବା ପୂର୍ବରୁ ହସ ଲାଗୁଛି, ମାନେ ଯିଏ ମୋର ଡେଲି ଭ୍ଲଗ୍ ଦେଖୁଥିବ ନା, ସେ ଜାଣିପାରୁଥିବ। ତ କ'ଣ କହିବି, ଡେଲି ଗୋଟେ ଗୋଟେ ପାର୍ସଲ୍ ଆଉଛି। ଏଇଟା କିନ୍ତୁ ଲାଷ୍ଟ, ୟା ପରେ ଆଉ କିଛି ବି ଅର୍ଡ଼ର କରିବିନି। ଏଇଟା ଲାଷ୍ଟ। ଯଦି ବି କରେ, ଲାଷ୍ଟ ଟାଇମ୍ ପାଇଁ ଗୋଟେ ରାକ୍ଷୀ କରିବି ଭାବିଛି। ଆଉ ଜମା ବି ଏମିତି ଡେଲି କରିବିନି। ଏଇଟା ନା ମୁଁ କରିଥିଲି, କାଲି ଯେଉଁଟା ଦେଖିଥିଲି ସେଇଟା ମିଷ୍ଟର କରିଥିଲେ। ତ ଏଇଟା ମୋର ଦରକାରୀ ଜିନିଷ, ଏମିତି ଅଦରକାରୀ ମୁଁ କିଛି ଅର୍ଡ଼ର କରିନି। ତ ଏଇଟା ହେଉଛି ଗୋଟେ ଯେଉଁ ଗ୍ରାଇଣ୍ଡର କରିବାର, ଗ୍ରାଇଣ୍ଡ କରିବାର। ତ ୟା ପୂର୍ବରୁ ମୋତେ ଗୋଲ ଗିନା ବାଲା ଯେଉଁ ସୂତା ଟାଣିଲେ ହୁଏ, ସେଇଟା ଥିଲା ବହୁତ କମ୍ ପ୍ରାଇସ୍ରେ, 100 ଭିତରେ ଏଇଟା। ଆଉ ୟା ପୂର୍ବରୁ ଯେଉଁଟା ଆଣିଥିଲି ବି, ସେଇଟା ବି ଓନ୍ଲି 100। ତ ସେଇଟା କ'ଣ ହେଲା, ସୂତାଟା ତା'ର ସେଇ ଭିତରେ ଯେଉଁ ମଟର ଟାଇପ୍ର ଗୋଟେ ଲାଗିଥାଏ, ସେ ବୋଧେ ଛିଣ୍ଡିଗଲା। ତ ଆଉ ସେଇଟା କାମ ଦେଉନି। ସେଥିପାଇଁ ମୁଁ ମାନେ ଯେତେବେଳେ କରେଣ୍ଟ ନଥିବ କିମ୍ବା କେବଳ ଟମାଟୋ ଟିକେ କି ଜଷ୍ଟ ପିଆଜକୁ ଖାଲି ଚପ୍ କରିବାର ଥିବ, ତ ଏଇଟା ମୋତେ ଭଲ ଲାଗେ। ତ ସେଥିପାଇଁ ଏଇଟା ଅର୍ଡ଼ର କରିଛି। ତ ଏଇଟା ଗୋଟେ ଭଲ ଜିନିଷଟେ, କିନ୍ତୁ ଡେଲି ଗୋଟେ ଗୋଟେ ନୂଆ ନୂଆ ଜିନିଷ ଫ୍ଲିପକାର୍ଟରୁ ଆସୁଛି, ମୁଁ ନିଜେ ବି ଲାଜ ହେଉଛି ଦେଖେଇବାକୁ। ତ ଏଇଟା ହେଉଛି କଥା। ତ ଯେମିତି କହିଥିଲି, ଡେଲିଭରି ବୟ ନା ଜମା କଲ୍ ନାହିଁ ଫଲ୍ ନାହିଁ, ସିଧା ଘରେ ଆସିକି ଠିଆ ହେଇଯାଏ। ତ କ'ଣ କହିବା ଏମିତି। ତ ଦେଖନ୍ତୁ, ଆପଣମାନଙ୍କୁ ନା ମାନେ ଆପଣଙ୍କର ଯେଉଁ କର୍ଣ୍ଣ ମନ ସବୁ କିଛି ପବିତ୍ର ଶୁଦ୍ଧି ଯାହା ବି କହିପାରିବେ, କ'ଣ କହିବି ଆଉ, ସବୁ ମାନେ ଶାନ୍ତ ଲାଗିଲା ଭଳିଆ ପରିବେଶକୁ ଆଣିଛି। ତ ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଗୁଛି। ଏଠି କେହି ନାହାନ୍ତି, କିଛି କୋଳାହଳ ନାହିଁ, କିଛି ନାହିଁ, କେବଳ ଆପଣମାନଙ୍କୁ କୋଇଲି ଆଉ ବିଭିନ୍ନ ପ୍ରକାର ଚଢ଼େଇର ସ୍ୱର ଶୁଭିବ ଆଉ ବହୁତ ବଢ଼ିଆ ଲାଗିବ। ଟିକେ ସମୟ ପାଇଁ ଶୁଣନ୍ତୁ ଆଉ ନିଜ ମନକୁ ଶାନ୍ତ କରନ୍ତୁ। ତ ଏଇଟା ଇଭିନିଂ ଟାଇମ୍ରେ ମୁଁ ମାନେ 4:30ରୁ 5 ଭିତରେ ହେବ, ସେଇ ସମୟରେ ମୁଁ ଏଇଟା ବାଡ଼ରେ ଠିଆ ହେଇଛି। ଆଉ ମୁଁ ଏଇଠି ଠିଆ ହେଇକି ଏଇଟା ଭାବୁଥିଲି ଯେ କେବେ ହଳ କରାହେବ, ଆମର କ'ଣ ଲାଗିବ, ସେଇଆ ଚିନ୍ତା କରୁଥିଲି। ତ ଆଜିର ଭିଡ଼ିଓରେ ନା ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ ଏଇ ଫୁଲଟା। ଏଇ ଫୁଲ କ'ଣ ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ।
ତ ଏଇ ଗଛଟା ଦେଖୁଛନ୍ତି ନା, ତ ପୁରା ମଲ୍ଲି ଫୁଲ ଯେମିତି ହୋଇଥାଏ, ତ ଏଇଟା ସେମିତି ହିଁ। କିନ୍ତୁ ମଲ୍ଲି ଫୁଲର ପତ୍ର ନା ଗୋଲ ଗୋଲ, ଆଉ ତା ଫୁଲ ବି ଟିକେ ବଡ଼ ହେଇକି, ମୁଁ ମଲ୍ଲି ଫୁଲ ବି ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ପୁରା ମଲ୍ଲି ଫୁଲର ସେମ୍ ଡିଟୋ। ଏଇଟା କ'ଣ କହିଲେ ଆପଣମାନେ କେବେ ମାନେ ପ୍ରାୟ ଦେଖିନଥିବେ, ଯେଉଁମାନେ କି ବାହାରେ ଅଛନ୍ତି। ତ ଏଇଟା ହେଉଛି ବଣମଲ୍ଲି ଯେଉଁଟାକୁ କୁହନ୍ତି। ବଣମଲ୍ଲିକୁ ନେଇକି ବହୁତ ସାରା ରୂଢ଼ି କ'ଣ ସବୁ ଅଛି ପାଠରେ ବି। ତ ବଣମଲ୍ଲି ବଣରେ ହିଁ ଯେଉଁ କ'ଣ ଗୋଟେ ଅଛି, ତ ସେମିତି ଏଇଟା ହେଉଛି ବଣମଲ୍ଲି। ତ କେମିତି ଗୋଟେ ଆମ ବାଡ଼ିରେ ଅଛି। ତାପରେ ଆମ ବାଡ଼ି ବି ବହୁତ ଜଙ୍ଗଲ ପାଖରେ ନା, ତ ସେଥିପାଇଁ ଏଇଟା ବୋଧେ ସାୟଦ ଅଛି। ମୁଁ ବି ଦେଖିନଥିଲି, ଏ ବର୍ଷ ହିଁ ଦେଖିଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ବଣମଲ୍ଲି। ଏଇଠି ଦେଖନ୍ତୁ, ତାର ଏଇଠି ଗୋଟେ ଲହ ଟାଇପ୍ ହେଇଛି, କିନ୍ତୁ ଲହ ନୁହଁ ଏଇଟା। ଯେମିତି ଆମର ମଲ୍ଲି ଫୁଲ ଯେମିତି ବଢ଼ି ବଢ଼ି ଚାଲେ, ଏଇଟା ସେମିତି ବଢ଼ି ଚାଲେ। ତ ଏଇଠି ଦେଖନ୍ତୁ, ଏଇଟା ବାସ୍ନା ବି ଭଲ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖି, ମଲ୍ଲି ଫୁଲ ଭଳିଆ ବାସ୍ନା, କିନ୍ତୁ ମଲ୍ଲି ଫୁଲଠୁ ଟିକେ କମ୍। ମଲ୍ଲି ଫୁଲ ବହୁତ ଜାଦା ହେଇଥାଏ। ବହୁତ ସାରା ଅଛି।
ତ ବଣମଲ୍ଲି ତ ଆପଣମାନେ ଦେଖିଲେ, ଆଉ ବଣମଲ୍ଲି ନା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଆପଣମାନଙ୍କୁ ଏବେ ମୁଁ ମଲ୍ଲି ଫୁଲ ପାଖକୁ ବି ନେବି, ତ ପୁରା ଆପଣ ତା'ର ପ୍ରଭେଦଟା ଜାଣିପାରିବେ। ତ ବଣମଲ୍ଲିର ପତ୍ର ନା ଟିକେ ପତଳା, ୟାର ମୋଟା। ଏଇଠି ଦେଖନ୍ତୁ, ଏଇଟା ହେଉଛି ମଲ୍ଲି। ତ ୟାର ପତ୍ର ନା ଟିକେ ମୋଟା ବି ଲାଗୁଛି ଆଉ ଗୋଲିଆ, ସେଇଟା ଟିକେ ଲମ୍ବାଳିଆ। ଆଉ ଏଇଟା ନା କ'ଣ ମଲ୍ଲି ଫୁଲର କ'ଣ ହେଇଛି କି ଆମର ପାଖୁଡ଼ା ଅଧିକ ଦୁଇ ପ୍ରସ୍ତ ହେଇକି ଅଛି, କିନ୍ତୁ ସେଇଟା ଗୋଟେ ପ୍ଲେନ୍। ଆଉ ବାସ୍ନାଟା ପୁରା ସେମ୍, କିନ୍ତୁ ମଲ୍ଲି ଫୁଲର ନା ଅଧିକରୁ ଅଧିକ ବାସ୍ନା, ସେଇଟା ଟିକେ କମ୍ ବାସ୍ନା, କିନ୍ତୁ ବହୁତ ବଢ଼ିଆ ବାସ୍ନା ସେଇଟା ବି।
ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ନା, ଭାବିଲି ଆପଣମାନଙ୍କୁ ବି ଦେଖେଇ ଦିଏ, କାହିଁକି ନା ମୋ ଭଳିଆ ଆଉ ବହୁତ ଜଣ ଦେଖିନଥିବେ। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନା, ଭିଡ଼ିଓରେ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ନା ଡେଲି ଏମିତି ବାଡ଼କୁ ଆସେ, ଟିକେ ଟିକେ ସମୟ ଏଠି ବିତାଏ ଆଉ ଭାବେ, ଚିନ୍ତା କରେ, ଏଥର କ'ଣ ଲଗା ହେବ, କ'ଣ ନାହିଁ, କେବେ ହଳ ମିଳିବ। ମାନେ ଏଠି ନା ମୂଲିଆ ମିଳିବା ବି ଭାରି ମୁସ୍କିଲ। ତ ସେଇଗୁଡ଼ାକ ବସିକି ଭାବୁଥାଏ ଏଠିକୁ ଆସିକି 10-15 ମିନିଟ୍ ଛିଡ଼ା ହେଇକି। ତ ଟ୍ରାଏ କରୁଛି ଆପଣମାନଙ୍କୁ କାଲି ପହରଦିନକୁ ଆମର ହଳ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ ଚାଷ ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କର ମତାମତ ଆଶାରେ ବି ମୁଁ ରହିଲି। ତ ଏଇଟା ଦେଖିଲି, ମୋତେ ନୂଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ କେମିତି ଲାଗିଲା କହିବେ। ତ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି, କ'ଣ ନାହିଁ, ଘରକୁ ଯାଇକି ଆପଣମାନଙ୍କୁ ଦେଖାଏ। ତ ଦେଖନ୍ତୁ, ପୁରା ମଲ୍ଲି ଆଉ ବଣମଲ୍ଲି ଦୁଇଟା ଯାକକୁ ମୁଁ ମିଶେଇକି ଧରିଦେଇଛି। ମୋ ପାଇଁ ଏଇଟା ନୂଆ ନା, ସେଥିପାଇଁ ମୁଁ ମୋର ନିଜେ ହିଁ ତା'ର ମାନେ ନିଜ ମନକୁ ଇଏ କରୁଛି, ବୁଝାଉଛି। ଆଉ ଏଇଟା ଦେଖନ୍ତୁ, ଆମ ମାର୍କେଟକୁ ନା ନୂଆ ନୂଆ ସବୁ କୋବି ଭେରାଇଟି ଭେରାଇଟି ଆଇଛି, ବନ୍ଧା ଫୁଲ ସେଗୁଡ଼ାକ ନା, ମାନେ କଲର୍ କଲର୍। ମାନେ ମିଷ୍ଟର ଯାଇଥିଲେ ମାର୍କେଟ, ତ ସିଏ ଦେଖିଲେ ସବୁ କଲର୍ କଲର୍ ଆସିଛି। ତ ମୋତେ କହିଲେ ଆଣିବା ପାଇଁ। ମୁଁ କହିଲି, ନାଇଁ, ମୋର ଗ୍ରୀନ୍ ହିଁ ଖାଇବାର ଅଛି, କଲର୍ କଲର୍ ଆଣନି, ମୁଁ ତାକୁ ରୋଷେଇ କରି ଜାଣିନି, ଖାଲି ଦେଖିକି ପଳେଇ ଆସ। ଆଉ ବ୍ରୋକୋଲିଟା ତ ସବୁବେଳେ ଆସେ। ତ ମୁଁ କହିଲି, ନାଇଁ, ପରିବା ବି ବହୁତ ସାରା ଅଛି, ମାନେ ଏତେ ଅଛି, ମୋ ଫ୍ରିଜ୍ଟା ଭର୍ତ୍ତି ହେଇକି ପୁରା ବାହାରେ ପଡ଼ିଛି, ସେଥିପାଇଁ ମୁଁ ମନା କଲି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେସିଆଲ୍ ରେସିପି, ଯେଉଁଟାକି ମୁଁ ଆଜି ଟିଫିନରେ ଇଏ କରିଛି। ତ ରାତିର ବାସି ଭାତ ଯେଉଁଟା ଥିଲା କି ଅରୁଆ, ତ ସେଥିରେ ମୁଁ କ'ଣ କଲି, ଟିକେ ଆଳୁ ଭଜା, ଟିକେ କାକୁଡ଼ି, ପିଆଜ, ମିକ୍ସଚର୍ ଆଉ ଟିକେ ମ୍ୟାଗି ମସଲା ସହିତ ହୋମମେଡ଼୍ ଗୋଟେ ଅଜୱାଇନ ପତ୍ରର ଗୋଟେ ଚଟଣି ଯେଉଁଟା ଥିଲା ଘରେ, ସେଇଟା ପକେଇଛି ତେନ୍ତୁଳି ପଡ଼ିକି। ତ ଏମିତି ଟେଷ୍ଟି ହେଇଥିଲା, ମାନେ ଏତେ ବଢ଼ିଆ, ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ମୋତେ ବି ବହୁତ ଭଲ ଲାଗେ। ତ ୟାର ସ୍ୱାଦଟା ନା ପୁରା ଚଟପଟା ଥିଲା। ତ ମୁଁ ଆପଣମାନଙ୍କୁ ୟାର ରେସିପି କେତେବେଳେ ସେୟାର କରିବି। ତ ଏଇଟା ନା ପୁରା ରାଗ, ଖଟା, ମିଠା ଏ ଟାଇପ୍ର ଟେଷ୍ଟ ଥିଲା। ତ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।